କୋପା ଆମେରିକା ଚାମ୍ପିୟନ ଭର୍ସେସ୍ ୟୁରୋପୀୟ ଚାମ୍ପିୟନ। ଗତଥରର ବିଜେତା ଆର୍ଜେଣ୍ଟିନା ବନାମ ପୂର୍ବତନ ବିଜେତା ସ୍ପେନ୍। କିଏ ମାରିବ ବାଜି? Back to back World Cup trophy ଧରିବାରେ ପ୍ରଥମ କ୍ୟାପ୍ଟେନ୍ ହେବେ କି ଲିଜେଣ୍ଡ ମେସି, ନା ବାଜି ମାରିନେବ 16 ବର୍ଷ ପରେ ଫାଇନାଲ ଖେଳୁଥିବା ଶକ୍ତିଶାଳୀ ସ୍ପେନ୍? ପ୍ରଥମ ଥର ଲାଗି ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେଉଛନ୍ତି ଫୁଟବଲର ଦୁଇ ପାୱାର ହାଉସ୍ ଆର୍ଜେଣ୍ଟିନା ଓ ସ୍ପେନ୍। ଭାରତୀୟ ସମୟ ଆଜି ରାତି ସାଢେ 12ଟାରେ ନ୍ୟୁୟର୍କର ନ୍ୟୁଜର୍ସି ଷ୍ଟାଡିୟମରେ ହେବ ଗ୍ରାଣ୍ଡ ଫିନାଲେ। ଏଥିପାଇଁ ପୁରା ପ୍ରସ୍ତୁତ ଷ୍ଟାଡିୟମ। ଷ୍ଟାର ଖେଳାଳି ଲିଓନେଲ ମେସିଙ୍କ ନେତୃତ୍ୱରେ ଆର୍ଜେଣ୍ଟିନା ଦଳ ବେଶ୍ ଅଭିଜ୍ଞ ଓ ଶୃଙ୍ଖଳିତ। ଦଳରେ ମେସିଙ୍କ ବ୍ୟତୀତ ଏଞ୍ଜୋ ଫର୍ଣ୍ଣାଣ୍ଡେଜ, ମ୍ୟାକ୍ ଆଲିଷ୍ଟର ଭଳି ଅଭିଜ୍ଞ ମିଡଫିଲ୍ଡର ଥିବାବେଳେ ଭେଟେରାନ ମାର୍ଟିନେଜ ଗୋଲକିପର ଅଛନ୍ତି। ସେପଟେ 2010ରେ ଚାମ୍ପିୟନ ହୋଇଥିଲା ଲା ରୋଖା ନାଁରେ ଜଣାଶୁଣା ସ୍ପେନ୍। ଆଉ ଏଥର ସେହି ପ୍ରଦର୍ଶନକୁ ଦୋହରାଇବ ବୋଲି କୁହାଯାଉଛି। ସ୍ପେନ୍ ଅପେକ୍ଷାକୃତ ଯୁବ ଖେଳାଳିଙ୍କୁ ନେଇ ଗଠିତ। ମିଡଫିଲ୍ଡକୁ ଶକ୍ତିଶାଳୀ କରି ରଖିଛନ୍ତି କ୍ୟାପ୍ଟେନ୍ ରୋଡ୍ରିଗୋ ଏବଂ କୁକୁରେଲା। ଏଥିପାଇଁ ପୁରା ଟୁର୍ଣ୍ଣାମେଣ୍ଟରେ ସ୍ପେନ୍ ବିପକ୍ଷରେ ଏ ପର୍ଯ୍ୟନ୍ତ ମାତ୍ର ଗୋଟିଏ ଗୋଲ୍ ସ୍କୋର ହୋଇଛି। ସେହିପରି ଯୁବ ତାରକା ଲାମିନ୍ ୟାମାଲଙ୍କୁ ନେଇ ଚର୍ଚ୍ଚା ଜୋରଦାର।
ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା, Argentinians are conceding goals in every match. ପ୍ରତି ମ୍ୟାଚ୍ରେ ସେମାନେ ଗୋଲ୍ କନସିଡ୍ କରୁଛନ୍ତି, ତାପରେ କମ୍ବ୍ୟାକ୍ କରୁଛନ୍ତି। କିନ୍ତୁ ସ୍ପେନ୍ର ସବୁଠୁ ବଡ଼ ଆଡଭାଣ୍ଟେଜ ହେଲା ତାଙ୍କର କଣ୍ଟ୍ରୋଲିଂ ଗେମ୍ ରହୁଛି, ସେ କନସିଡ୍ କରୁନାହାନ୍ତି। ମିଡଫିଲ୍ଡରେ ବହୁତ କଣ୍ଟ୍ରୋଲ କରୁଛନ୍ତି ଗେମ୍କୁ। Number of touches they are taking is very high. ତ ଆର୍ଜେଣ୍ଟିନାକୁ ଯଦି ସେମାନେ ପଛରେ ପକେଇଦେବେ ଗୋଟେ ଦିଟା ଗୋଲ୍ ଦେଇକି, ତାପରେ ଆର୍ଜେଣ୍ଟିନାକୁ ରିକଭର କରିବା ବହୁତ କଷ୍ଟ ହେବ।
ଆର୍ଜେଣ୍ଟିନା ଯେମିତି ଖେଳିଲେ, ସେମିଫାଇନାଲ ଫାଇନାଲକୁ ଆସିଲେ, ଲାଷ୍ଟ 10-15 ମିନିଟ ଯୋଉ ପ୍ରକାର ଆଟାକ୍ କରିଥିଲେ is very difference. ତାଙ୍କ ଖେଳ ଏବେ ତାଙ୍କର ଚେଞ୍ଜ କରି କରି କିଛି ମ୍ୟାଚ୍ ହେଲାଣି, ମୁଁ ଦେଖି ଆସିଛି। ତାଙ୍କର ଏଇ 15-20 ମିନିଟର ତାଙ୍କର ଡିଫରେନ୍ସ ଖେଳ ପ୍ରଦର୍ଶନ କରିକି ଜିତୁଛନ୍ତି।
ଏଣେ ମେସିଙ୍କୁ ନେଇ ଫୁଟବଲ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଏହି 39 ବର୍ଷୀୟ ଆର୍ଜେଣ୍ଟିନା କ୍ୟାପ୍ଟେନଙ୍କୁ ନେଇ ସବୁଠି କ୍ରେଜ୍। ଦଳକୁ ଫାଇନାଲ ପହଞ୍ଚାଇବାରେ ପ୍ରମୁଖ ଭୂମିକା ନେଇଛନ୍ତି ମେସି। ଏପର୍ଯ୍ୟନ୍ତ ସେ ଆଠଟି ଗୋଲ୍ ସ୍କୋର କରିଥିବା ବେଳେ ଆର୍ଜେଣ୍ଟିନା କରିଥିବା ଅଧିକାଂଶ ଗୋଲ୍ରେ ତାଙ୍କର ଭୂମିକା ରହିଛି। 2022 ପରି ଏଥର ମଧ୍ୟ ସେ ଫାଇନାଲରେ ଦଳକୁ ଟାଇଟଲ ଜିତାଇବେ ବୋଲି ଆଶା କରିଛନ୍ତି ତାଙ୍କର ଫ୍ୟାନ୍ମାନେ। ଏଣେ ମେସିଙ୍କ ଖେଳ ଦେଖିବା ଲାଗି ଭାରତରେ ମଧ୍ୟ ଜୋରଦାର ଉତ୍ସାହ। କେରଳ, ପଶ୍ଚିମବଙ୍ଗରେ ମେସିଙ୍କର ବଡ଼ ବଡ଼ କଟ୍ଆଉଟ୍ ଲଗାଇବା ସହ ଜର୍ସି ପିନ୍ଧି ସେଲିବ୍ରେସନ ମୋଡ୍ରେ ଅଛନ୍ତି ତାଙ୍କ ପ୍ରଶଂସକମାନେ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ମେସିଙ୍କ ବାଲୁକା କଳା କରି ଫାଇନାଲ ପାଇଁ ଶୁଭେଚ୍ଛା ଜଣାଇଛନ୍ତି।
ଆଉ ମେସି ଅଛି ତ ତାଙ୍କ ଜୁନିୟର ପ୍ଲେୟାର ଆଉ ଯେଉଁ ତା ପ୍ଲେୟାରମାନଙ୍କୁ ବହୁତ ସପୋର୍ଟ କରିଦେଉଛି। ମାନେ ତାଙ୍କର ଗୋଟେ ସପୋର୍ଟିଂ ଏତେ ଭଲ ରହୁଛି, ତାଙ୍କ ପାସିଂ, ସପୋର୍ଟିଂ, ତ ଟିମ୍ ଯେମିତି ହେଲେ ବି ଜିତିବ ଆର୍ଜେଣ୍ଟିନା।
ମୋତେ ଲାଗୁଛି ଆର୍ଜେଣ୍ଟିନା ଜିତିବ, because ମୁଁ ମେସି ଫ୍ୟାନ୍ ଅଛି। ମୁଁ ଆର୍ଜେଣ୍ଟିନାକୁ ମୋର ଫୁଲ୍ ସପୋର୍ଟ ରହିବ। ଯେତେ ବି ଖେଳ ଦେଖିଛି ଆର୍ଜେଣ୍ଟିନାର, ଆର୍ଜେଣ୍ଟିନା ପୁରା ଅନଏକ୍ସପେକ୍ଟେଡ଼ ଖେଳୁଛି। ତାଙ୍କର ସେମାନେ ଡିଫେଣ୍ଡିଂରେ ବେଶୀ ସେମାନେ ବିଲିଭ୍ କରୁନାହାନ୍ତି, ବେଶୀ ସେମାନେ ଆଟାକିଂରେ ବିଲିଭ୍ କରୁଛନ୍ତି। ଗୋଲ୍ ଖାଆନ୍ତୁ, ଗୋଲ୍ ମାରନ୍ତୁ, ଯାହା କରନ୍ତୁ, ସେମାନେ ଡିଫେଣ୍ଡିଂ ଗେମ୍ ଟୋଟାଲି ନାହିଁ, ପୁରା ଫୁଲ୍ ଅନ୍ ଆଟାକ୍ରେ ଯାଉଛନ୍ତି, ଫ୍ରି ଗେମ୍ ଖେଳୁଛନ୍ତି।
हमारे लिए लियोनेल मेसी भगवान है। हमने लियोनेल मेसी को शुरू से सपोर्ट किया है। इस बार हम चाहते हैं लियोनेल मेसी फाइनल्स में हैट्रिक करे। ये एक सपना है हमारा, एक आखिरी ख्वाहिश उनके लिए कि वो फाइनल में एक हैट्रिक करे और ये प्रूफ कर दे कि that he is the greatest of all time.
ବିଶ୍ୱକପ୍ରେ ଆର୍ଜେଣ୍ଟିନା ପୂର୍ବରୁ 1978, 1986 ଓ 2022 ମସିହାରେ ବିଜେତା ହୋଇସାରିଛି। ସ୍ପେନ୍ 2010ରେ ଚାମ୍ପିୟନ ହୋଇଥିଲା। ଉଭୟ ଦଳ ବିଶ୍ୱକପ୍ର କୌଣସି ମ୍ୟାଚ୍ରେ 60 ବର୍ଷ ପରେ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। 1966ରେ ବିଶ୍ୱକପ୍ରେ ସ୍ପେନ୍ ଓ ଆର୍ଜେଣ୍ଟିନା କେବଳ ଥରେ ମୁହାଁମୁହିଁ ହୋଇଥିଲେ। ସେହି ମ୍ୟାଚ୍ରେ ଆର୍ଜେଣ୍ଟିନା 2-1ରେ ବିଜୟୀ ହୋଇଥିଲା। ଉଭୟ ଦଳ ମଧ୍ୟରେ 13ଟି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯାଇଥିବା ବେଳେ ସ୍ପେନ୍ ଛଅଟି ଓ ଆର୍ଜେଣ୍ଟିନା ପାଞ୍ଚଟିରେ ବିଜୟୀ ହୋଇଛି। ତେବେ ଇଟାଲୀ ଓ ବ୍ରାଜିଲକୁ ଛାଡ଼ିଦେଲେ କୌଣସି ଦଳ ଲଗାତାର ଦୁଇଥର ବିଶ୍ୱକପ୍ ଜିତି ନାହାନ୍ତି। Bureau report, OTV.